ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ଭଦ୍ରକ ବ୍ଲକ ଗେଲପୁର ସ୍ଥିତ ଆଦିବାସୀ ବସ୍ତିରେ ଥିବା ପୋଲଖୁଣ୍ଟିରେ ବସିଥିବା ଏକ ମିଟର ବକ୍ସଟି ହଠାତ୍ ଫାଟିଯିବାରୁ ସେଠାରେ ରାଜନ ମୁଣ୍ଡାଙ୍କର ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଛୋଟ ପିଲା ସହ ପରିବାରର 18 ଜଣ ସଦସ୍ୟ ବହୁ ଦୁଃଖରେ ଜୀବନ କାଟୁଛନ୍ତି। ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବାରୁ ସେମାନେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଏହା ସାଙ୍ଗକୁ ଶୀତର ପ୍ରକୋପ ମଧ୍ୟ ତାଙ୍କର ଦୁଃଖ ଦ୍ୱିଗୁଣିତ କରିଛି। ଏ ସମୟରେ ତଳକୋପବିନ୍ଧା ଗୋପ ସେବା ସମାଜ, ଯିଏକି ଦୀର୍ଘ 8 ମାସ ଧରି କରୋନା ସଚେତନତା ସହ ଖାଦ୍ୟ ବଣ୍ଟନ କରି ଆସୁଛି, ଖବର ପାଇବା ମାତ୍ରେ ଘରର ଆସବାବପତ୍ର ଯଥା ବାସନକୁସନ, ପିନ୍ଧିବା ବସ୍ତ୍ର, ରାସନ ସାମଗ୍ରୀ, କମ୍ବଳ, ଶାଢ଼ୀ, ଧୋତି, ଗାମୁଛା ଆଦି ପ୍ରଦାନ କରିବା ସହ ମାସ୍କ ପିନ୍ଧାଇଥିଲେ। ଏହା ସହିତ ସମାଜର ସଦସ୍ୟ ପ୍ରୀତମ ମିଶ୍ରଙ୍କ ଜନ୍ମଦିନ ସେହି ଛୋଟ ପିଲାଙ୍କ ଗହଣରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜର ସଭାପତି ନିରଞ୍ଜନ ସାମଲ, ଉପଦେଷ୍ଟା ସମୀର ଜେନା, ଅଜୟ ଖୁଣ୍ଟିଆ, ମୁଖ୍ୟ ପରିଚାଳକ ଶ୍ରୀକାନ୍ତ ମହାଳିକା, ସ୍ମୃତିରାଣୀ ନାୟକ, ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଦିଲୀପ ନାୟକ, ନିତ୍ୟାନନ୍ଦ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।